ଜନସାଧାରଣଙ୍କ ଅବଗତି ନିମନ୍ତେ ଭିଓପି ନ୍ୟୁଜ୍ ତରଫରୁ ଜଣାଇ ଦିଆଯାଉଛି ଯେ ଭିଓପି ନାଁ କହି କେହି ଖଳ ପ୍ରକୃତିର ବ୍ୟକ୍ତିବିଶେଷ ଜାଣିଶୁଣି ଆମ ଚ୍ୟାନେଲକୁ ବଦନାମ କରିବା ପାଇଁ ମାର୍କେଟରୁ ଆମ ନାଁରେ ଅର୍ଥ ମାଗୁଛି, ଯାହାର ଏକ ଅଡ଼ିଓ କ୍ଲିପ୍ ଆମ ନିକଟରେ ହସ୍ତାନ୍ତର ହୋଇଛି। ସେହି ଅଡ଼ିଓରେ କୁହାଯାଇଛି, କେସ୍ଟିକୁ ଚପେଇ ଦେବା ପାଇଁ ଭିଓପିକୁ କିଛି ଅର୍ଥ ଦେବା ପାଇଁ କୁହାଯାଇଛି। ହେଲେ ସେହି ମହାଶୟ କଲ୍ କରି ଅର୍ଥାତ୍ ଅର୍ଥ ମାଗୁଛନ୍ତି। ହେଲେ ସେ ଭଲ ଭାବରେ ଜାଣିନାହାନ୍ତି ଭିଓପିର ଫୁଲ୍ ଫର୍ମ କ'ଣ। ସେଥିପାଇଁ ଭଏସ୍ ଅଫ୍ ପବ୍ଲିକ୍ ନ କହି କେତେବେଳେ ଭଏସ୍ ଅଫ୍ ଓଡ଼ିଶା ତ ଆଉ କେତେବେଳେ କେବଳ ଭିଓପି କହୁଛନ୍ତି। ଅଫିସ୍ ଠିକଣା ପଚାରିବାରୁ ଠିକଣା ବି କହିପାରୁନାହାନ୍ତି, କେବଳ ଖାରବେଳ ନଗର କହୁଛି। ତେଣୁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଆମ ନାଁରେ କେହି ଜଣେ ଫେକ୍ କଲ୍ କରି ଏମିତି କରୁଛି। ଆମ ନମ୍ବର ଆମ ୱେବସାଇଟ୍ରେ ଉଲ୍ଲେଖ ରହିଛି। ଆମ ତରଫରୁ ଏମିତି କାହା ପାଖକୁ କେବେ ବି କଲ୍ ଯାଏନି। ଆମେ କେବଳ ଜନସାଧାରଣଙ୍କ ନିକଟରେ ରାଜ୍ୟ ତଥା ରାଜ୍ୟ ବାହାରର ବାସ୍ତବ ପ୍ରସଙ୍ଗକୁ ନେଇ ଖବର ପ୍ରସାରଣ କରୁ। ବିନା ସ୍ୱାର୍ଥ ଆଉ ବିନା ଅର୍ଥରେ ଭିଓପି ଟିମ୍ କାମ କରିଆସୁଛି ଆଉ ଆଗକୁ ବି କରିବ। ତେଣୁ ଆପଣଙ୍କ ପାଖକୁ ଯଦି ଭିଓପି ନାଁରେ ଏମିତି କଲ୍ ଆସେ, ତେବେ ତୁରନ୍ତ ଆମକୁ ଆମ ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଆମ ନମ୍ବର ହେଉଛି 8249405280।
ହ୍ୟାଲୋ। ହ୍ୟାଲୋ, ହଁ ଆଜ୍ଞା, ଆପଣଙ୍କ ଅଫିସଟା କୋଉଠି ଆଜ୍ଞା?
ଖାରବେଳ ନଗର।
ହଁ, ଖାରବେଳ ନଗର ପ୍ଲଟ ନମ୍ବର କେତେ?
ପ୍ଲଟ ନମ୍ବର ତମେ ଯାହାକୁ ପଚାରିଦେବେ ସବୁ କହିଦେବେ ସେ।
କଣ କହିଲେ?
ଭିଓପି ଯାହାକୁ ପଚାରିଦେବେ କହିଦେବେ।
ମାନେ ବୁଝିପାରିଲିନି, ଖାରବେଳ ନଗରରେ କୋଉ ଜାଗାକୁ ଯିବି?
ଭିଓପି ଚ୍ୟାନେଲରେ ଯାହାକୁ ପଚାରିଦେବେ କହିଦେବେ।
ଓହୋ, ଆପଣଙ୍କ ନାଁ ପ୍ରକାଶ ଶତପଥୀ ସାର୍ ତ?
ଆଜ୍ଞା।
ମୁଁ କହିଲି ଆପଣଙ୍କ ନାଁ ପ୍ରକାଶ ଶତପଥୀ?
ହଁ।
ଠିକ ଅଛି। ଆପଣ ଆମର ଯୋଉ ଇଏଟା ଓଟିଭିରେ ଯାଉଛି ତ?
ନାଇଁ, ଓଟିଭି ନାଇଁ।
ତରଙ୍ଗ।
ଇଏ ପର୍ସନାଲ ଭିଓପି।
କଣ ଏଟା କହିଲେ ନାଁଟା? Voice of Odisha.
Voice of, ହଁ।
ଠିକ ଅଛି ଆଜ୍ଞା।
ଭଏସ ଅଫ ଏଟା, ହଁ।
ମୁଁ କଥା ହଉଛି ଆଜ୍ଞା।
ବହୁତ ମିନିଟ୍ ଏଟା, ହଁ।
ହୁଁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
କଣ କାମ ବୁଝିଲେ କଣ?
କଣ କହିଲେ?
ମୁଁ କଣ ବୁଝିଲେ?
କଣ ବୁଝିବେ ଆଜ୍ଞା କହିଲେ?
ମୁଁ କଣ ବୁଝିଲେ କିଛି?
ନାଇଁ, କଣ ବୁଝିବେ ଆଜ୍ଞା? ଆପଣଙ୍କୁ ବିଜୟ ଆଜି କମ୍ପ୍ଲେନ କରିବାକୁ ଯାଇଥିଲେ ନା କିଏ ଯାଇଥିଲେ କମ୍ପ୍ଲେନ କରିବାକୁ?
ଶୁଣନ୍ତୁ, ବିଜୟ ଫିଜୟ ନୁହଁ କେହି, ଶୁଣନ୍ତୁ। ତମର ଦେଖ, ଯଦି ଚାହୁଁଛ ବଢେଇବାକୁ କେସ୍, ତାହେଲେ ଆମେ ବଢେଇ ଦେବୁ। ଯଦି ଚାହୁଁଛ କ୍ଲୋଜ କରିବା ପାଇଁ, ଆମ ସାଙ୍ଗରେ ଗୋଟେ କମ୍ପ୍ରମାଇଜ କର। ଆମେ ଯୋଉ ଭାଇମାନେ ଅଛୁ, ଆମ ମିଡିଆ ଭାଇମାନେ, କିଛି କରିଦେବେ, ଆମେ ବନ୍ଦ କରିଦେବୁ କେସ୍ ସବୁ।
କଣ କହିଲେ?
ବାହାରିବୁ।
ସାର୍, ଟିକେ ଆମର କଣ କମ୍ପ୍ରମାଇଜ ସାର୍ ଟିକେ କହୁନାହାନ୍ତି କଣ କେମିତି?
ମୁଁ କହିବା କଥା ବୁଝିପାରିଲିନି। ଆମର ଯୋଉ ମିଡିଆ ଭାଇ ଅଛନ୍ତି, ତାଙ୍କୁ ତ କିଛି ଜିନିଷ ଜାଣିଛ, ବୁଝିପାରୁଛ? ତମେ ଯଦି କିଛି, ତମେ ତ ଛୋଟ ପିଲା, ବୟସରେ ଛୋଟ ପିଲା, ତମେ ତାକୁ 32,000 50,000 ମାରିଦେଇଛ, ବୁଝିପାରୁଛ?
କାହାକୁ କହିଲେ? ବିଜୟ ଭାଇଙ୍କୁ ପଇସା ଆଜ୍ଞା ଦିଆ ସରିଛି ତାଙ୍କୁ।
ନା, ପଇସା କୋଉଠି ଦିଆଯାଉଛି ଭାଇ? କୋଉଠି ଦିଆଯାଉଛି?
ପଇସା ଦିଆ ଶୁଣନ୍ତୁ, ଶହୀଦନଗର ଥାନାରେ ଅଲରେଡି ତାଙ୍କୁ ପଇସା ଦିଆ ସରିଛି। ଆଉ ଯାହା ବି ଯାହା ତାଙ୍କର ବାକି ବି ପଇସା ଅଛି, ତାକୁ ସବୁ କମ୍ପ୍ରମାଇଜ କରାହେଇଛି ତାଙ୍କ ସହିତ ଆମର।
ଶୁଣନ୍ତୁ, ଏଇଟା ସେ ନହେଲେ କାହିଁ ଏମିତି କଥା ତାହେଲେ ଆପଣଙ୍କ କଥା କୁହନ୍ତୁ।
ସେ ଆଜି ଯାଇଥିଲେ ଆପଣଙ୍କ ପାଖକୁ ତ?
ଆଉ
ଭାଇ, ଆପଣ କୋଉ ନ୍ୟୁଜ ଚ୍ୟାନେଲରୁ କହୁଥିଲେ ମତେ ଟିକେ କହିବେ କି ଭାଇ?
ତମେ କଣ ଧର୍ମେନ୍ଦ୍ର ବାବୁ କହୁଥିଲେ ପଇସା ନେବେ?
ନାଇଁ, ମୁଁ ଧର୍ମେନ୍ଦ୍ର ପ୍ରଧାନ ନାଁ କହିକି କାହାଠୁ ପଇସା ଆଣିନି।
ଆଣିନ?
ନାଇଁ।
ମିଡିଆରେ ବାଜିବ, ଗୋଟେ ଆପଣଙ୍କୁ ଖୋଜିବେ ସେ।
ଠିକ ଅଛି, ବଜାନ୍ତୁ ଆପଣ, ଆଉ କଣ କରିବି?
ପାର୍ଥ ବାବୁ ନାଁ କହି, ମିଡିଆ ଧର୍ମେନ୍ଦ୍ର ନାଁ କହି, ବୁଢୀ ନାଁ କହି, ସବୁ ତମେ ଶୋ କରି ଫଟୋ ଦେଖେଇ ଛୋଟ ପିଲାଟା ତମେ ଏମିତି କରୁଛ ନା କି?
କୋଉ ବୁଢୀ ନାଁ କହିଥିଲି? କୋଉ ପାର୍ଥ ନାଁ କହି, ପାର୍ଥ ଭାଇଙ୍କ ନାଁ କହିଥିଲି?
ଆଉ ତାଙ୍କ ନାଁ କହି ତମେ ପଇସା କଲେକ୍ସନ କରୁଛ ନା?
କାହା ନାଁ ଆଜ୍ଞା ମୁଁ କହିକି ପଇସା କଲେକ୍ସନ କରିନି?
ସେ ଟେଣ୍ଡର ଦବ ତମେ?
କାହା ନାଁ କହିକି ମୁଁ ପଇସା କଲେକ୍ସନ କରିନି?
ହଉ, ବୁଝ, ଆମ କଥା ବୁଝିବ ନା ଆମେ ବଜିବୁ?
କଣ କହୁନାହାନ୍ତି ମତେ ଟିକେ ଓପନ କହିଲେ ଆଜ୍ଞା ସିନା ମୁଁ ବୁଝିବି। ମୁଁ ତ ଟିକେ ଜାଣିପାରୁନି ଆପଣ କଣ ଚାହୁଁଛନ୍ତି, ମତେ କହୁନାହାନ୍ତି।
ତମେ ଛୋଟ ପିଲା।
ହ୍ୟାଲୋ।
ତମେ ଛୋଟ ପିଲାଟା କଣ ଜାଣିପାରୁନ? ଦିଲ୍ଲୀ ଯାଉଛ, ଫ୍ଲାଇଟରେ ହସ୍ପିଟାଲ ଆସୁଛ, ବୁଲାବୁଲି କରୁଛ, ତାଜ ହୋଟେଲ ରହୁଛ, ଆମ କଥା ବୁଝିପାରୁନ?
ଭାଇ, କଣ ଟିକେ ମତେ କହିଲେ ତ ଭାଇ ମୁଁ କଥା ହୁଅନ୍ତି ନା ଭାଇ।
କଣ କଥା
ଭାଇ, ମୁଁ କଣ ଭାଇ, ଆପଣ କଣ ମୁଁ ବଡ ଭାଇଟା, ଆପଣ ମତେ ଓପନ ଭାଇ କହିବେ ନା। ମୁଁ ଭାଇ କଣ ଆପଣ ଭଳିଆ ଆପଣ ମିଡିଆ ଅଛି ଭାଇ, ମୁଁ କାହାକୁ କହୁଛି ନା କଣ? ମତେ ଭାଇ ଓପନ କହିବେ ନା।
ଶୁଣ କାନା ଶୁଣ।
ଆଜ୍ଞା ଭାଇ।
ଯଦି କିଛି ଦେଇକି ଚାବି ଦେବାର ଅଛି ହେଲା।
ଭାଇ, ମୁଁ କଥା ହଉଛି ଆପଣଙ୍କ ସହିତ ଟିକେ।
ଠିକ ଅଛି।